ବିହାର ଜାମୁଇଠାରେ ଏକ ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଜି ସମସ୍ତ ଆଦିବାସୀଙ୍କୁ ଏବଂ ସମସ୍ତ ଭାରତବାସୀଙ୍କୁ ସମ୍ବୋଧନ କରିଛନ୍ତି। ସେହି ଶୁଭ ଅବସରରେ ଆଜି ଆମର ଭୁବନେଶ୍ୱର ଜନତା ମଇଦାନଠାରେ ଏକ ରାଜ୍ୟସ୍ତରୀୟ ଜନଜାତୀୟ ଦିବସ ଇଏ ପାଳନ କରାଯାଇଛି, 150ତମ ଜନ୍ମ ଜୟନ୍ତୀ ଭଗବାନ ବିର୍ସା ମୁଣ୍ଡାଙ୍କର। ଏବଂ ଏ କାର୍ଯ୍ୟକ୍ରମରେ ଆମର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ, ଅନ୍ୟତମ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଆମର ଶ୍ରୀପଦ ନାୟକଜୀ ଏଠି ଆସିକି ଉପସ୍ଥିତ ଥିଲେ। ଆମର ଉପ ମୁଖ୍ୟମନ୍ତ୍ରୀ କେଭିଜି ଉପସ୍ଥିତ ଥିଲେ ଏବଂ ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ, ଅପରାଜିତା ଷଡ଼ଙ୍ଗୀ ସାଂସଦ ଉପସ୍ଥିତ ଥିଲେ। ଇଏ ଜନଜାତି ବିଭାଗ ତରଫରୁ ନିଜେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଏଠି ସଫଳତାପୂର୍ବକ ଏ କାର୍ଯ୍ୟକ୍ରମକୁ ସମାପନ କଲେ, ସମାପନ କଲେ। ବିଶେଷ କରିକି ଆଜିର ଏ କାର୍ଯ୍ୟକ୍ରମରେ ଓଡ଼ିଶାରେ ଯେଉଁ ଆମର 23%ରୁ ଅଧିକ ଜନଜାତି ଅଛନ୍ତି, ସେମାନଙ୍କ ପାଇଁ ନୂଆ ସରକାର ଆସିଲା ପରେ ଆମେ ସେମାନଙ୍କ ଶିକ୍ଷା କ୍ଷେତ୍ରରେ, ସେମାନଙ୍କର ଜୀବନ ଜୀବିକା ପାଇଁ ଏବଂ ସେମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କର ଐତିହ୍ୟ ସଂସ୍କୃତିର ସୁରକ୍ଷା ପାଇଁ ଅନେକ ଅନେକ ଯୋଜନାକୁ ଆମେ ବଜେଟରେ ମଧ୍ୟ ସ୍ଥାନିତ କରିଥିଲୁ ଏବଂ ତାହା ମଧ୍ୟ ଆଜି ଇଏ ଜନଜାତୀୟ ଗୌରବ ଦିବସ ମଞ୍ଚରେ ଘୋଷଣା କରାଯାଇଛି। ବିଶେଷ କରିକି ସେମାନଙ୍କ ମଧ୍ୟରୁ ଆପଣମାନେ ଜାଣିଥିବେ, ବିଶେଷ କରିକିରି ଯେଉଁ ଆଶ୍ରମ ସ୍କୁଲ ଗୁଡ଼ିକ ଅଛି ST SC ବିଭାଗର, ଏ ଆଶ୍ରମ ସ୍କୁଲ ଗୁଡ଼ିକ ତାର ଅପଗ୍ରେଡେସନ୍ କରିବା ପାଇଁ ଯାଇ ଆମେ ସେଥିରେ 16ଟି ଆଶ୍ରମ ସ୍କୁଲକୁ ଆମେ ହାଇସ୍କୁଲକୁ ଆମେ ତାକୁ ଅପଗ୍ରେଡେସନ୍ କରିଛୁ ଏବଂ ସେଥିରେ 240 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି 15ଟି ଗୋଟିଏ ଗୋଟିଏ ବିଦ୍ୟାଳୟରେ 15 କୋଟି ଲେଖା ଖର୍ଚ୍ଚ କରାଯିବ। ଠିକ୍ ସେଇଭଳି ଭାବରେ ଯେଉଁଗୁଡ଼ିକ ହାଇସ୍କୁଲ ଅଛି ବା ଉଚ୍ଚ ବିଦ୍ୟାଳୟ ଅଛି, ତାକୁ ଅପଗ୍ରେଡେସନ୍ କରିବା ପାଇଁ ଯାଇ ହାୟର ସେକେଣ୍ଡାରୀ ସ୍କୁଲ ଅର୍ଥାତ୍ +2 ବା 12 କ୍ଲାସ୍ ପର୍ଯ୍ୟନ୍ତ ତାକୁ ଅପଗ୍ରେଡେସନ୍ କରାଯାଇଛି। ସେଥିରେ 13ଟି ହାଇସ୍କୁଲ ଅଛି ଏବଂ ଗୋଟିଏ ଗୋଟିଏ